ତେଜସ ଡିଜାଇନର ପଦ୍ମଶ୍ରୀ କୋଟା ହରିନାରାୟଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର, ଯାହାକୁ ନେଇ ଭାରତ ମଜବୁତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ରକୁ ନେଇ ବର୍ତ୍ତମାନ ମଜବୁତ ଭାରତ। ତେଜସ ଆସିବା ପରେ ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହୋଇଛି। ତେଜସ ଭାରତୀୟ ବାୟୁସେନାର ସବୁଠୁ ଲଢ଼ୁଆ ଓ ହାଲୁକା ଯୁଦ୍ଧ ବିମାନ। ଅପରେସନ ସିନ୍ଦୁରରେ ଦମ ଦେଖାଇଛି ଏହି ସ୍ୱଦେଶୀ ଯୁଦ୍ଧ ବିମାନ। ଆମେରିକା ମଧ୍ୟ ତେଜସର ଶକ୍ତିକୁ ସାଲ୍ୟୁଟ୍ କରିଛି। ଅନେକ ଦେଶ ଏହାକୁ ନିଜ ସେନାରେ ସାମିଲ କରିବାକୁ ଇଚ୍ଛା ପ୍ରକାଶ ମଧ୍ୟ କରିଛନ୍ତି। ବଡ଼ କଥା ହେଉଛି, ତେଜସ ଯୁଦ୍ଧ ବିମାନର ଜନ୍ମଦାତା ହେଉଛନ୍ତି ଜଣେ ଓଡ଼ିଆ। ବ୍ରହ୍ମପୁରର ବୈଜ୍ଞାନିକ କୋଟା ହରିନାରାୟଣ ତେଜସର ରୂପରେଖ ପ୍ରସ୍ତୁତ କରିଥିଲେ। ଏବେ ଏହାର ଆଡଭାନ୍ସ ଭର୍ସନ ପାଇଁ କାମ ଚାଲିଛି। ଏହାକୁ ନେଇ ନିଜ ମତ ରଖିଛନ୍ତି ଫାଦର ଅଫ୍ ତେଜସ କୋଟା ହରିନାରାୟଣ। ସେ କହିଛନ୍ତି, ବିଶ୍ୱର ଛୋଟ ଏୟାରକ୍ରାଫ୍ଟ ହେଉଛି ତେଜସ। ଏହା 4+ generation fighter aircraft। 3500 kilo ଅସ୍ତ୍ରଶସ୍ତ୍ର ବୋହିବାର ଏଥିରେ କ୍ଷମତା ରହିଛି। ମିସାଇଲ୍, ରକେଟ୍, ବୋମା, ବନ୍ଧୁକ ଭଳି ଏକା ସଙ୍ଗେ ଅନେକ ଅସ୍ତ୍ରଶସ୍ତ୍ର ନେଇ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଯାଇପାରିବ ଆଉ ଶତ୍ରୁପକ୍ଷକୁ ଏହା ମାତ୍ ଦେବ, ଯାହାର ଜ୍ୱଳନ୍ତ ଉଦାହରଣ ପାକିସ୍ତାନ ବିରୋଧୀ ଅପରେସନ ସିନ୍ଦୁରରେ ଦେଖିବାକୁ ମିଳିଥିବା କହିଛନ୍ତି ବୈଜ୍ଞାନିକ କୋଟା ହରିନାରାୟଣ।
ସେ ତେଜସ ଆମେ କହନ୍ତୁ, this is a 4+ generation fighter aircraft. It is the smallest light combat aircraft in the world and very what we call tactical air superiority and air defense ପାଇଁ it is design ହେଇଛି। 3500 kilogram weapons ନେଇପାରିବ, ମିସାଇଲ୍ସ ନେଇପାରିବ, ଆଉ ଲେଜର ଗାଇଡେଡ ବମ୍ବସ୍ ନେଇପାରିବ, ରକେଟ୍ସ ନେଇପାରିବ, ଗନ୍ସ ନେଇପାରିବ। ବହୁତ ଭେରାଇଟି ଅଛି। Air to air like Astra missile ଅଛି, R-73 missile ଅଛି, air to ground also missiles ନେଇପାରିବ। ହେଲେ କ'ଣ ଅଛି, because it is a small aircraft, it can't carry BrahMos missile. BrahMos ବୋଲି ଗୋଟିଏ ମିସାଇଲ୍ ହେଇଛି 3000 kilograms, ଆଉ ସାଇଜ୍ ବି ବହୁତ ବଡ଼ଟା। ଏବେ ତାଙ୍କେ ଲାଇଟର ଭେରିଏଣ୍ଟ ଅଫ୍ ବ୍ରହ୍ମୋସ ତିଆରି କରୁଛେ, ଡେଭଲପ୍ କରୁଛେ, ତାର ୱେଟ୍ ହାଫ୍ ହେଇବ। ହଁ, ସେ ତେଜସର ଯାଇପାରିବ।
ଆଗକୁ MiG-29, Jaguar ଭଳି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ନିର୍ମାଣ କରିବ ଭାରତ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ବହୁତ ମଜବୁତ ଅଛି, ଆହୁରି ହେବ ମଧ୍ୟ। ସାମରିକ ବାହିନୀ ପାଇଁ ଭାରତୀୟ ବାୟୁସେନାର ଲଢ଼ୁଆ ବିମାନ ତେଜସ ବହୁତ ସମୃଦ୍ଧ ବୋଲି କହିଛନ୍ତି କୋଟା ହରିନାରାୟଣ। ତେବେ ଭାରତୀୟ ବାୟୁସେନା ହାସଲ କରିବାକୁ ଯାଉଛି ବଡ଼ ଉପଲବ୍ଧି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ MK-II ହେଉଛି ତେଜସ MKIର ପଞ୍ଚମ ପିଢ଼ି। ଆଗାମୀ 6ରୁ 8 ମାସରେ ଏହା ଉଡ଼ାଣ ଭରିବ। ରାତିର ଅନ୍ଧକାରରେ ଶତ୍ରୁପକ୍ଷର ଯେକୌଣସି ଟାର୍ଗେଟକୁ ଏହା କରିପାରିବ ଲକ୍ଷ୍ୟଭେଦ। ତେଣୁ ଭାରତ ସହିତ ଲଢ଼େଇ କରିବା ପୂର୍ବରୁ ଶତ୍ରୁପକ୍ଷକୁ ଏହା ନିହାତି ଭାବରେ ବହୁତ ଥର ଭାବିବାକୁ ବାଧ୍ୟ କରିବ। Bureau report, Prameya News 7 Digital.